ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏବେ ସକାଳ 5ଟା ହେଇଛି ଆଉ ସକାଳୁ ଉଠିକି ମୁଁ ହେଉଛି ଗାଧେଇ ପଡ଼ିଛି। ସକାଳୁ ଗାଧେଇ ପଡ଼ିଲେ ଲାଗିବ ଯେ ଦିନର ଗୋଟେ ବଡ଼ କାମ ସରିଯାଇଛି ଆଉ ଦିନଟା ବଡ଼ ବଡ଼ ଲାଗିବ। ଆଉ ଯେହେତୁ ଶୀତ ଦିନ ଆଉ କୋଟାରେ ଶୀତ ଷ୍ଟାର୍ଟ ହେଇଗଲାଣି, ସକାଳୁ ଗାଧେଇ ପଡ଼ିଲେ ଶୀତ ଟିକେ କମ୍ ହେଇଯିବ ଆଉ ଅଳସ ଲାଗିବନି, କାମ କରିବାକୁ ଇଚ୍ଛା ହେବ। ଆଉ ସକାଳର ଆରମ୍ଭ ମୁଁ କରେ ଉଷୁମ ପାଣି ଲେମ୍ବୁରୁ। ମୁଁ ପୁରା 600 mlର ଗୋଟେ ବଡ଼ ଗ୍ଲାସ୍ ରଖିଛି, ସେଥିରେ ମୁଁ ଉଷୁମ ପାଣି ଆଉ ଲେମ୍ବୁ ପିଇକି ମୋର ଦିନର ଆରମ୍ଭ କରେ। ତ ସାଙ୍ଗମାନେ, ସବୁବେଳେ ପ୍ରାୟ ମୁଁ ସକାଳେ 5:45ରୁ 6ଟା ଭିତରେ ମୁଁ ଉଠେ। ମୋର କାମ ଦାମ ସାରିକି, ପିଲାମାନଙ୍କ ଟିଫିନ୍ କରିକି ତାପରେ ଯାଇକି ପିଲାମାନଙ୍କୁ ଉଠାଏ। କିନ୍ତୁ ଆଜି ହେଉଛି ମୁଁ 5ଟା ବେଳୁ ଉଠି ପଡ଼ିଛି, କାରଣ କାଲିଠୁ ହେଉଛି ରିଦ୍ଧିର ଫରମାଇଶ ଥିଲା, ମାମା ମୁଁ ଆଜି ସ୍କୁଲକୁ ଟିଫିନରେ ପିଜା ନେବି। କାରଣ ସେ କହିଲା, ମାମା ମୋର 2 3 ଜଣ ସାଙ୍ଗ ହେଉଛି ପିଜା ନେଇକି ଯାଉଛନ୍ତି, ମୋତେ ବି ଟିକେ ଦେବ। ତେଣୁ ସେଇଥିଲାଗି ଆଜି ହେଉଛି ସକାଳ 5ଟାରୁ ଉଠି ପଡ଼ିକି ପିଜା କରିବା କାମରେ ମୁଁ ଲାଗି ପଡ଼ିଲି। ଆଜି ମୁଁ ବନେଇବି ମସରୁମ୍ ପିଜା ବନେଇବି। ପନିର ବି ଆଣିଥିଲି, କିନ୍ତୁ ରିଦ୍ଧିକୁ ହେଉଛି ମସରୁମ୍ଟା ହେଉଛି ଭଲ ଲାଗେ, ସେଇଥିଲାଗି ଭାବିଲି ମସରୁମ୍ ପିଜା ବନେଇ ନେଲେ କିଛି ନହେଲେ ସ୍କୁଲରେ ତ ଟିଫିନ୍ଟା ଖାଇକି ଆସିବ ଭାରି। ତା ପସନ୍ଦ ଯଦି ଟିକିଏ ବି ଟିଫିନ୍ ନ ଦେବ ନା, ସେମିତି ଟିଫିନ୍ ହେଉଛି ରଖା ହେଇଥିବ, ପୁରା ଧରିକି ଯେମିତି ରଖିଥିବ ତମେ ସେମିତି ଧରିକି ସେ ଆସିବ। ସାଙ୍ଗମାନେ, ପିଜା ବେସ୍ଟା ମୁଁ ସବୁବେଳେ ଘରେ ବନାଏ, କିନ୍ତୁ ଏଠି ହେଉଛି ଇଷ୍ଟ ନଥିଲା ଆଉ ସକାଳୁ ସକାଳୁ ପିଜା ବେସ୍ ବନେଇଲା ବେଳକୁ ଟିକେ କଷ୍ଟ ହେଇଯିବ। ସେଇଥିଲାଗି ମୁଁ ପିଜା ବେସ୍ ହେଉଛି କିଣି ଆଣିଛି, ଅଟା ବାଲା ହେଉଛି ପିଜା ବେସ୍। ଆଉ ସେଥିରେ କ୍ୟାପ୍ସିକମ୍, ପିଆଜ ଆଉ ମସରୁମ୍ର ଟପିଂ ଦେଇକି ମୁଁ ହେଉଛି ପିଜା ବନେଇ ନେବି। ଯେଉଁ କାଟିକି ମୁଁ ମସରୁମ୍ ନେଇଛି, ସେଥିରେ ମୁଁ ଯେଉଁ ପିଜା ଟପିଂ ଆମେ ୟୁଜ୍ କରେ ତାକୁ ଟିକେ ନେଇକି ମସରୁମ୍ରେ ଗୋଳେଇ ଦେବା, ଆମର ପିଜାର ଟେଷ୍ଟ ବହୁତ ଭଲ ଆସିବ। ତାୱାରେ ବନେଇବି ଆଜି ପିଜା, ଆଉ ସେଥିଲାଗି ତାୱା ନେଇଗଲି। ସେଥିରେ ଅଳ୍ପ ଟିକେ ହେଉଛି ତେଲ ଗିଜ୍ କରିଦେଲି। ଅଲିଭ୍ ଅଏଲ୍ ହେଇଥିଲେ ଭଲ ହେଇଥାନ୍ତା, ମୋ ପାଖରେ ଅଲିଭ୍ ଆକ୍ଟିଭ୍ ଅଛି ତ ତାକୁ ଟିକେ ଲଗେଇଦେଲି। ତେଲ ଗିଜ୍ କରିକି ତା ଉପରେ ଯଦି ଆମେ ହେଉଛି ପିଜା ବେସ୍ ରଖିବା, ଆର ପିଜା ବେସ୍ଟା ବହୁତ କ୍ରିସ୍ପି ଆଉ କ୍ରଞ୍ଚି ହେବ, ଯେଉଁଟା ହେଉଛି ମାନେ ଅଧିକ ସମୟ ରହିଲେ ମଧ୍ୟ ଖାଇବାକୁ ଭଲ ଲାଗିବ। ନର୍ମାଲି ପିଜାଟା ଥଣ୍ଡା ହେଇଗଲେ ଖାଇବାକୁ ଭଲ ଲାଗେନି। ଯେହେତୁ ରିଦ୍ଧି ସ୍କୁଲ ନେଇକି ଯିବ, ତେଣୁ ତା ଟିକେ କ୍ରଞ୍ଚି ରହିଲେ ସେ ହେଉଛି ସ୍କୁଲରେ ଖାଇବାକୁ ମାନେ ତାକୁ ଭଲ ଲାଗିବ। ତାପରେ ତା ଉପରେ ହେଉଛି ପିଜା ଟପିଂର ଗୋଟେ ହେଉଛି ଲେୟାର ଦେଇଦେଉ। ତା ଉପରେ ଯେଉଁ କ୍ୟାପ୍ସିକମ୍, ପିଆଜ ଆଉ ମସରୁମ୍ ସବୁ ହେଉଛି ସଜାଡ଼ିକି ହେଉଛି ରଖିବା। ତା ଉପରେ ଢେର ସାରା ମୋଜରେଲା ଚିଜ୍ ଆଉ ଫ୍ଲେଭର ପାଇଁ ଇଟାଲିଆନ୍ ପିଜା ସିଜନିଂ, ଆଉ ତା ଉପରେ ଲାଷ୍ଟରେ ଟିକେ ଅଲିଭ୍ ଅଏଲ୍ ପକାଇ ଦେଇକି ତାକୁ କଭର୍ କରିଦେଇକି ସ୍ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବି। ମୋଜରେଲା ଚିଜ୍ କିଛି ବଳି ଯାଇଥିଲା, ତାକୁ ମୁଁ ଏମିତି ରବର ଏମିତି ରଖିଛି, ତାକୁ ମୁଁ କ'ଣ କରେ, ରବର ଏମିତି ହେଉଛି ବାନ୍ଧି ଦେଇକି ମୁଁ ରଖିଦିଏ ଫ୍ରିଜ୍ରେ। କି ଯେହେତୁ ଆମେ ରହୁଛୁ ବାହାରେ, ଅଳ୍ପ ଦିନ ପାଇଁ ଆସିଛୁ, ବେଶୀ ଡବା ଏଠି ରଖିବାକୁ ଚାହୁଁନି, ତେଣୁ ରବର ଗୁଡ଼େଇ ଦେଇକି ମୁଁ ଏମିତି ଫ୍ରିଜ୍ରେ ରଖିଦିଏ, ସିଏ ହେଉଛି ଠିକ୍ସେ ରହିଯାଏ। ପିଜାକୁ ବସେଇ ଦେଇଛି। ମୋର ପ୍ରାୟ ହେଉଛି ସକାଳର କାମ ସରିଗଲାଣି। ଏବେ ବି ଟାଇମ୍ ହେଇନି ଦୁଇ ଛୁଆଙ୍କୁ ଉଠେଇବାକୁ, ସେଇଥିଲାଗି କ୍ଷୀରଟା ଆଣିକି ବାହାରେ ରଖିଦେଲି, କ୍ଷୀର ପିଇକି ଯିବେ, ସେ ଟିକେ ହେଉଛି ଗରମ ହେଇଯିବ। ଆଉ ତାପରେ ହେଉଛି ବାସନକୁସନ ଗୁଡ଼ା ମଜା ହେଇକି ରଖା ହେଇଥିଲା, ତାକୁ ମଧ୍ୟ ଅଳ୍ପ ଟିକେ ଟାଇମ୍ ଅଛି, ତାକୁ ମଧ୍ୟ ରଖିଦେଉଛି ଆଉ ସବୁ ଜାଗାରେ ସଜାଡ଼ିକି। ପିଜାକୁ ଏଠି ମୁଁ ପିସ୍ ପିସ୍ କରିକି କାଟି ଦେଇଛି। ଏବେ ରିଦ୍ଧିର ଟିଫିନ୍ ପାଇଁ ରଖିଦେବି। ଆକ୍ଚୁଆଲି ପିଜା ହେଲା ପିଲାମାନଙ୍କୁ ଦେବା କଥା ନୁହେଁ, ମୁଁ ପ୍ରାୟ ଦିଏନି, କିନ୍ତୁ ପିଲାମାନେ ସ୍କୁଲରେ ଦେଖୁଛନ୍ତି ନା, ତାଙ୍କ ସାଙ୍ଗମାନେ ଆଣୁଛନ୍ତି। ଇଆଡ଼େ ଟିଚର୍ ମାନେ ମନା କରୁଛନ୍ତି ଘରକୁ କ୍ଲାସ୍କୁ ଫାଷ୍ଟଫୁଡ଼୍ ଆଣିବନି ବୋଲି, କିନ୍ତୁ ତାଙ୍କର ଯେଉଁ ଏଥିରେ କ୍ୟାଣ୍ଟିନ୍ ଅଛି, ସ୍କୁଲ କ୍ୟାଣ୍ଟିନ୍, ଏଥିରେ ପିଜା, ବର୍ଗର, ଚାଉମିନ ସବୁ ହେଉଛି ଏଠି ବିକ୍ରି ହେଉଛି। ତେଣୁ ରିଦ୍ଧି ଯେତେବେଳେ କହେ, ଏମିତି ବେଳେବେଳେ ମଝିରେ ମଝିରେ ତାକୁ ମୁଁ କରିକି ଦେଇଦିଏ। ତ ଏଠି ପିଜା ଦେଇଦେଇଛି, ଅନହେଲ୍ଦି ଜିନିଷ, ତା ସହିତ ହେଲ୍ଦି ଜିନିଷ ଟିକେ ଫ୍ରୁଟ୍ସ ତାକୁ ମୁଁ ଦେଇଥାଏ। ଯେତେବେଳେ ହେଲେ ମୁଁ 2ଟା ଅପସନ୍ ତାକୁ ଦେଇଥାଏ, ଗୋଟେ ଯଦି ଇଚ୍ଛା ନହେଲା ଖାଇବାକୁ, ଆଉ ଗୋଟେ ହେଉଛି ସେ ଖାଇନେବ, ପେଟଟା ଟିକେ ପୁରିକି ରହିବ। ଆଉ ରିଦ୍ଧିର ଟିଫିନ୍ ରେଡ଼ି କରିଦେଲି। ସବୁଠୁ ବଡ଼ କାମ ଏବେ ସାଙ୍ଗମାନେ କରିବାକୁ ଯାଉଛି, ଶୀତ ଦିନ ସକାଳରେ ପିଲାଙ୍କୁ ନିଦରୁ ଉଠେଇକି ହେଉଛି ସ୍କୁଲ ପାଇଁ ରେଡ଼ି କରିବା। ଗେଲୁ, ଉଠି ପଡ଼, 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 ଉଠି ପଡ଼। ନିଅ ନିଅ, ମେଡ଼ିସିନ ନିଅ, ଖାଇଦିଅ। ଆଚ୍ଛା ଆଚ୍ଛା ଆଚ୍ଛା, ବସିକି ବସିକି ବସିକି, ମୋ ଗୁଲୁଟୁ, ମୋ ଗୁଲୁଟୁ, ଉଠି ପଡ଼, ଉଠି ପଡ଼, ଉଠ, ମେଡ଼ିସିନ ଖାଇଦିଅ, ତେଲ ଲଗେଇଦେବି, ବ୍ରସ୍ କରିଦେବି। ଆଚ୍ଛା ମୋ ଗେଲୁଟୁ, ମୋ ଗେଲୁଟୁ, ଆଚ୍ଛା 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 ଆଚ୍ଛା, ଓହୋ ଓହୋ ଓହୋ।
ଏଥର ଉଠ, ମୁଁ ଟିକେ ମେଡ଼ିସିନ ଦେଇଦେବି। ମୋ ଗେଲୁଟା, ମୋ ପୁଚୁଟା ସବୁଠୁ ଭଲ ପିଲାଟା, ବହୁତ ଭଲ ପିଲାଟା। Best boy in the world, best boy, best boy in the world. ହଁ, ନେ ଧନ, ଏ ମେଡ଼ିସିନ ନେ ଧନ। ଗେଲୁ, ବେଷ୍ଟ ଦୁଷ୍ଟ ଇନ୍ the world ଭାଇ କହୁଛି। ମନି କିଛି ମନି କିଛି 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 କିଛି। ଉଠିଆ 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 ଉଠିଆ, ହସିଦି ହସିଦି। ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଏତେବେଳକୁ ଯାଇକି ହେଉଛି ସକାଳର ସବୁ କାମ ସରିଲା, ହେଇଗଲାଣି 9:45 ହେଇଗଲାଣି। ଆଉ ଧରିକି ଆସିକି ପଳେଇ ଆସିଲି ବଳକା ବଳକି ବ୍ରେକଫାଷ୍ଟ। ଆଉ ଏତିକି ମୋ ପାଇଁ ପିଜା ରହିଲା, ଆଉ କ୍ୟାପ୍ସିକମ୍ ସବୁ ଗୋଟି ଗୋଟି କରିକି ସବୁ ଛାଡ଼ିକି ଯାଇଛନ୍ତି। କ୍ୟାପ୍ସିକମ୍ ମାନେ ହେଲ୍ଦି ଜିନିଷ ହେଉଛି ତାଙ୍କର ପସନ୍ଦ ହେବନି। ତେଣୁ ମୋର ଆଜିର ବ୍ରେକଫାଷ୍ଟ ହେଲା ବଳକା ପିଜା ଆଉ ବଳକା କ୍ୟାପ୍ସିକମ୍, ଆଉ ତା ସହିତ ହେଲ୍ଦି ବ୍ରେକଫାଷ୍ଟ ସକାଳୁ ସକାଳୁ ଅମୃତଭଣ୍ଡା ଆଉ ଟିକେ ହେବ ସ୍ପ୍ରାଉଟ୍। ତ ସାଙ୍ଗମାନେ, ପୁରା ହେଉଛି କେତେ ଦିନ ହେଲା ବିଲକୁଲ ବି ଖିଆ ହେଇନି, ନନଭେଜ୍ ଖିଆ ହେଇନି। ଶୁକ୍ରବାର ଗଲା, ଶନିବାର, ରବିବାର, ସୋମବାର, ମଙ୍ଗଳବାର ମୋର ତ ବିନା ପିଆଜ ରସୁଣ। ତାପରେ ବୁଧବାର ଭାବିଲି କ'ଣ ପାଇଁ ଆଉ ବେକାର ରୋଷେଇ ଘରଟାକୁ ହେଉଛି ଆଇଁଷ କରିବି, ପୁଣି ସଫା କଲାବେଳକୁ ପୁଣି ଅସୁବିଧା ହେବ, ଗୁରୁବାର ତା ପରଦିନ ନା। ତେଣୁ ବୁଧବାର ବି ଖିଆ ହେଇନି, ଗୁରୁବାର ଖିଆ ହେଇନି। ତେଣୁ ଶନି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଆଉ 7 ଦିନ ପରେ ଆଜି ହେଉଛି ଟିକେ ଆଇଁଷ ଖିଆ ହେବ, ଆଉ ତା ସହିତ ପଖାଳ ଭାତ। ଆଉ ଏତେ ଦିନ ପରେ ପାଟିରେ ଟିକେ ପଖାଳ ଭାତ ବାଜିଗଲେ, ଆଉ ତା ସହିତ ହେଉଛି ଟିକେ ମାଛ ଭଜା, ମସଲା ଦିଆ ମାଛ ଭଜା ସହିତ ଆଉ ପଖାଳ ଭାତ ପାଇଁ ଯଦି ପାଗ ହେଲା, ଆଉ ତା ସହିତ ଆଉ ପଖାଳ ଭାତର କିଛି ଆଇଟମ୍ ହେଇଗଲା ପରେ ପଖାଳ ଭାତ ଖାଇ ପେଟେ ତୋରାଣି ପିଇ ଦେଇକି ତାପରେ ଯେଉଁ ନିଦ ଆସିଯିବ, ପୁରା ଶାନ୍ତିରେ ପୁରା ଶୋଇ ପଡ଼ିକି ଉଠିଲା ବେଳକୁ ପୁରା ହେଉଛି ଉପାସର ଆଉ ଫାଷ୍ଟିଂର ପୁରା ହେଉଛି ଥକାନ ପୁରା ପଳେଇବ।
ତ ସାଙ୍ଗମାନେ, ସକାଳୁ ସକାଳୁ ହେଲ୍ଦି ବ୍ରେକଫାଷ୍ଟ କରି ରୋଷେଇ ଘରକୁ ପଳେଇ ଆସିଲି ପଖାଳ ଭାତର ପ୍ରିପାରେସନ୍ କରିବାକୁ। ଫ୍ରିଜକୁ ଯାଇଛି ପନିପରିବା ଆଣିବା ପାଇଁ। ଆଉ ମାଛ ହେଉଛି ମୋର ଥିଲା, ଜିଅନ୍ତା ମାଛ ଆଣିଥିଲି, 1.5 କେଜିଆ ମାଛ ଥିଲା, ସେଥିରୁ ଖିଆ ହେଇଥିଲା, ଆଉ କିଛି ଥିଲା। ତ ତାକୁ ଆଜି ହେଉଛି ମାଛ ବେସର କରିଦେବି, ଟିକେ ରଖିଦେଇଥିବି। ସେ ହେଉଛି ଫ୍ରିଜର ଭିତରେ ଥିଲା ନା, ତ ହେଉଛି ତାକୁ ଟିକେ ଆଇସ୍ ହେଇଯାଇଛି, ଟିକେ ମେଲ୍ଟ ହେବାକୁ ଟାଇମ୍ ଲାଗିବ। ଆଉ କାଲିର ଅରୁଆ ଭାତ ଥିଲା, ପିଲାମାନେ ତ ପଖାଳ ଭାତ ଖାଇବେନି, ତ ସେଇ ଅରୁଆ ଭାତକୁ ହେଉଛି ସବୁ ପନିପରିବା ଦେଇକି ଟିକେ ଫ୍ରାଇଡ଼୍ ରାଇସ୍ ବନେଇ ନେବି। ଠାରୁ ପ୍ରଥମେ ମୁଁ ଫ୍ରାଇଡ଼୍ ରାଇସ୍ ବନେଇ ନେବି। ସେଥିପାଇଁ ଗୋଟେ ଚୁଲାରେ ହେଉଛି ମୁଁ ଫ୍ରାଇଡ଼୍ ରାଇସ୍ର ପ୍ରିପାରେସନ୍ କରିବି, ଆଉ ଗୋଟେ ଚୁଲାରେ ପଖାଳ ଭାତ ପାଇଁ ପାଗ ପାଇଁ ହେଉଛି ବାଇଗଣ ଆଉ ଟମାଟୋକୁ ପୋଡ଼ିଦେବି। ଫ୍ରାଇଡ଼୍ ରାଇସ୍ ବନେଇବା ପାଇଁ ମୁଁ ଏଠି ଦେଶୀ ଘିଅ ଟିକେ ନେଇଗଲି, ତାପରେ ସବୁ ପ୍ରକାର ଗୋଟା ଗରମ ମସଲା ନେଇଗଲି। ତାପରେ ଗୋଟା ଗରମ ମସଲା ଟିକେ ଫୁଟିଗଲା ପରେ ସେଥିରେ କାଜୁ ଆଉ କିସମିସକୁ ଟିକେ ଭାଜିଦେଲି। କାଜୁଟାକୁ ଆଗ ପକେଇକି ତାପରେ କିସମିସଟାକୁ ପରେ ପକେଇବି। ତାପରେ ଗ୍ରୀନ୍ ମଟର ଥିଲା, କଞ୍ଚା ଗ୍ରୀନ୍ ମଟର, ତାକୁ ମଧ୍ୟ ତା ସହିତ ନେଇକି ଟିକେ ଭାଜିଦେଲି। ତାପରେ ଯେଉଁ ବଳକା ଅରୁଆ ଭାତ ଥିଲା, ଫ୍ରିଜ୍ ଭିତରେ ଥିଲା, ତାକୁ ନେଇଗଲି। ଆଉ ବଳକା ଅରୁଆ ଭାତରେ ଫ୍ରାଇଡ଼୍ ରାଇସ୍ କରିବା ପୁରା ବହୁତ ବଢ଼ିଆ ଫ୍ରାଇଡ଼୍ ରାଇସ୍ ହୁଏ, ଗୋଟି ଗୋଟି ହୁଏ। ହୋଟେଲ ମାନଙ୍କରେ, ରେଷ୍ଟୁରାଣ୍ଟ ମାନଙ୍କରେ ବି ଯେଉଁ ଫ୍ରାଇଡ଼୍ ରାଇସ୍ ହୁଏ, ସେମାନେ ସବୁ ଫ୍ରିଜ୍ରେ ରଖିଥାନ୍ତି ନା, ତେଣୁ ଗୋଟି ଗୋଟି ହେଉଛି ଫ୍ରାଇଡ଼୍ ରାଇସ୍ ହୁଏ। ତେଣୁ ମୁଁ ଯେଉଁଦିନ ଭାବିଥାଏ ଫ୍ରାଇଡ଼୍ ରାଇସ୍ ତା ପରଦିନ ବନେଇବି ବୋଲି, ଜାଣିକି ବି ବେଳେବେଳେ ମୁଁ ଟିକେ ଅଧିକ ଚାଉଳର ଭାତ ବନେଇ ନେଇଥାଏ। ତାପରେ ଏଠି ଛାଣିକି ରଖିଥିବା କୋବି, ବିନ୍ ଆଉ ବିଟ୍, ଗାଜର ସବୁ ନେଇଗଲି। ତାପରେ ସେଥିରେ ଲୁଣ ଆଉ ଅଳ୍ପ ଟିକେ ଚିନି ଦେଇକି ସବୁକୁ ହେଉଛି ମିଶାଇ ଦେବି। ଆଉ ଆମର ଫ୍ରାଏଡ଼୍ ରାଇସ୍ର ଫ୍ଲେଭର୍ ବହୁତ ବଢ଼ିଆ ଆସିବା ପାଇଁ ମୁଁ ଯେଉଁ ଜାଇଫଳକୁ ଟିକେ ଏମିତି ଗ୍ରେଟ୍ କରିକି ତାର ଗୁଣ୍ଡଟା ଟିକେ ପକାଇ ଦେଉଛି। ବିରିୟାନୀ କରିବେ ବି ସେଥିରେ ଏମିତି କରିବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ତାପରେ ଏଠି ମୁଁ ଅଳ୍ପ ଦୁଇ ତିନିଟା ଥିଲା କଲରା ଥିଲା, ତାକୁ ଆଳୁ ସହିତ ମିଶାଇକି ଟିକେ ଆଳୁ କଲରା ଭଜା କରିନେବି। ଆଳୁ କଲରା ଭଜା ପୁରା ସିମ୍ପଲ୍ ୱେରେ କରିବି, କାରଣ ପଖାଳ ଭାତରେ ସିମ୍ପଲ୍ ଭାବରେ ଦେଶୀ ଖାଇବା କଲେ ତାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଜଷ୍ଟ ଆଳୁ କଲରାରେ ଲୁଣ, ହଳଦୀ ଆଉ ଟିକେ ସୋରିଷ ବଟା ଦେଇକି ତାକୁ ଟିକେ ପୋଡ଼ି ପୋଡ଼ି ଗଲା ଭଳିଆ ଟିକେ ତାକୁ ଭାଜି ନେବା। ମାଛ ବି ହେଉଛି ଟିକେ ମସଲା ଦିଆ ମାଛ ଭଜା କରିଦେବା, ଯେଉଁଟା ପଖାଳ ଭାତକୁ ପୁରା ପରଫେକ୍ଟଲି ପୁରା ମାନେ ୱେଲ୍ ମ୍ୟାଚ୍ଡ।
ତ ସାଙ୍ଗମାନେ, ଆଉ ଗୋଟେ ମୁଁ କରେ ପଖାଳ ଭାତରେ ଖାଇବାକୁ ପୁରା ବେଷ୍ଟ ଆଇଟମ୍, ମାନେ ଆପଣ ଏଇଟା ଥରେ କରିକି ଖାଆନ୍ତୁ, ଆପଣମାନଙ୍କୁ ସିଓର ଭଲ ଲାଗିବ। ଯେଉଁ କଷି କଖାରୁର ହେଉଛି ପକୋଡ଼ା। କଖାରୁକୁ ଲମ୍ବା ଲମ୍ବା ସରୁ ସରୁ କରିକି କାଟି ନେଇଛି। ସେଥିରେ ହେଉଛି ମେଞ୍ଚ ହେବ ରସୁଣ ଆଉ ପିଆଜ ଆଉ ଧନିଆ ପତ୍ର ମେଞ୍ଚ ହେବ ପକେଇକି ତାକୁ ବେସନ ଦେଇକି ଆଉ ତାକୁ ଟିକେ ମାନେ ପତଳା, ବେଶୀ ହେଉଛି କାଠୁଲିଆ କଲେ ପକୋଡ଼ାଟା ହାର୍ଡ଼ ହେଇଯିବ, ତ ଟିକେ ହେଉଛି ଯେଉଁ ଜଷ୍ଟ ହେଉଛି ପତଳା କରିକି ତାକୁ ହେଉଛି ଆମେ ଛାଣି ନେବା।
ମସ୍ତ ଲାଗେ ପୁରା ପଖାଳ ସହିତ ସେଇଟା ଖାଇବା। ଏଠି ଟିକେ ଦହି ପଖାଳ କରିନେଉଛି ଆଉ ଦହି ମିଶେଇକି। ଆଉ
ତ ସାଙ୍ଗମାନେ, ସବୁ ଆଇଟମ୍ ରେଡ଼ି ହେଇଗଲା। ଏବେ ଟିକେ ଚକଟା ଚକଟି ସବୁ କରିଦେବା। ଏଥିରେ ନିଆହେଇଛି ବାଇଗଣ ପାଗ କରାହେବ, ବାଇଗଣ ଟମାଟୋ ପାଗ। ଆଉ ଏଥିରେ କଞ୍ଚା ଲଙ୍କା ଆଉ ରସୁଣ ଟିକେ ଚକଟି ଦେବା। ଆଉ ମାଛ ଆଉ ଯେଉଁ ପକୋଡ଼ା, ତାକୁ ହେଉଛି ମଡ଼େଇ ମଡ଼େଇ ଖାଇବା। ତ ଇଏ ହେଲା ଆମର, ଦେଖନ୍ତୁ, ପକୋଡ଼ା, ବାଦାମ ମଞ୍ଜି। ଏଇଟା ହେଲା ପାଣି କଖାରୁ ମଞ୍ଜି ବଡ଼ି, ଛୋଟ ଛୋଟ ପିଆଜ, କଲରା ଆଳୁ ଭଜା। ଆଉ ଏଗୁଡ଼ା ତ ଆପଣମାନଙ୍କୁ ଦେଖେଇଛି। ଆଉ ପଖାଳ ଭାତର ବାସ୍ନା, କଞ୍ଚା ଲଙ୍କା, ପଖାଳ ଭାତ ଆଉ କାକୁଡ଼ି ଚକଟି ଦେଲା ବେଳକୁ ତାର ବାସ୍ନା। ଆଉ ଏଥିରେ ଚକଟି ଦେବା, ମଡ଼େଇ ମଡ଼େଇ ଖାଇବା। ପାଣି କଖାରୁ ମଞ୍ଜି ବଡ଼ି ତାକୁ ଟିକେ ଚକଟି ଦେବା। ତା ସହିତ ବାଦାମ ମଞ୍ଜି ପୁଆ। ଆଜି ପୁରା ଖାଇବାଟା ଜମିଯିବ। କଖାରୁ, ପୁରା ଆତ୍ମା ତୃପ୍ତି ହେଇଯାଉଛି।